ଦୁନିଆରେ ବୁଲିବା ପାଇଁ ଅନେକ ସ୍ଥାନ ଅଛି, ଯେଉଁଠି ଶାନ୍ତିର କିଛି ମୁହୂର୍ତ୍ତ ପାଇଁ ଲୋକମାନେ ଯାଇ ବୁଲି ଆସନ୍ତି। ଆଉ ଏଥିମଧ୍ୟରୁ ସବୁଠୁ ମନପସନ୍ଦ ସ୍ଥାନ ହୁଏ ପ୍ରକୃତି କୋଳରେ ନିରୋଳା ଜାଗା। ସେପଟେ ସ୍ୱାମୀ ସ୍ତ୍ରୀ କିମ୍ବା କପଲ୍ସ ବି ଏମିତି ଜାଗା ପସନ୍ଦ କରନ୍ତି, ଯେଉଁଠି କେହି ତାଙ୍କୁ ଡିଷ୍ଟର୍ବ ନ କରିପାରିବେ, ଯାହା ପାଇଁ ସେ ଭଲ ହୋଟେଲର ବି ଚୟନ କରନ୍ତି। ଏଠି ଆମେ ଏକ ଏମିତି ହୋଟେଲ ବିଷୟରେ କହିବାକୁ ଯାଉଛୁ, ଯାହା ଏହିସବୁ ସୁବିଧାରେ ପରିପୂର୍ଣ୍ଣ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ହୋଟେଲରେ ନା ଛାତ ଅଛି, ନାହିଁ କାନ୍ଥ। ଆପଣ କେବେ ଏମିତି ହୋଟେଲ ଦେଖିଛନ୍ତି ଯାହାର ଛାତ ନାହିଁ, କାନ୍ଥ ନାହିଁ? ତଥାପି ଏହା ବନିପାରିଛି କପଲ୍ସଙ୍କ ଫେଭରେଟ୍ ପ୍ଲେସ୍। ଏହି ହୋଟେଲର ନାମ ନଲଷ୍ଟର୍ନ। ଏହା ଏକ ଓପନ୍ ଏୟାର ହୋଟେଲ। ସୁଇଜରଲ୍ୟାଣ୍ଡର ସ୍ୱିସ୍ ଆଲ୍ପସ୍ ପର୍ବତମାଳାରେ ସ୍ଥିତ ଏହି ହୋଟେଲ କପଲ୍ସଙ୍କ ପ୍ରଥମ ପସନ୍ଦ ପାଲଟିଛି। ଏହା ଏକ ଓପନ୍ ଏୟାର ହୋଟେଲ, ଯେଉଁଥିରେ କେବଳ ଏକମାତ୍ର ରୁମ୍ ରହିଥାଏ, ତାହା ବି ମୁକ୍ତାକାଶରେ। ଏହି ହୋଟେଲରେ ରହିବାକୁ ଚାହୁଁଥିବା ପର୍ଯ୍ୟଟକଙ୍କୁ ଖୋଲା ଆକାଶ ତଳେ ହିଁ ଶୋଇବାକୁ ପଡ଼ିଥାଏ। ନଲଷ୍ଟର୍ନକୁ 2016 ମସିହାରେ ଗୋଟାଏ ବେଡ୍ ସହ ହିଁ ଲଞ୍ଚ କରାଯାଇଥିଲା। ସମୁଦ୍ର ପତନଠାରୁ 6463 ଫୁଟ ଉଚ୍ଚତାରେ ସ୍ଥିତ ଏହି ହୋଟେଲରେ ଗୋଟେ ରାତିର ଭଡ଼ା ପାଖାପାଖି 17,000 ଟଙ୍କା। ତଥାପି ଏଠି ରହିବା ପାଇଁ ପାଣିପାଗ ଅନୁକୂଳ ହେବା ଦରକାର। ପାଗ ଠିକ୍ ନ ରହିଲେ ବୁକିଂ କ୍ୟାନସଲ କରିଦିଆଯାଏ। ଚିତ୍ରକର ଫ୍ରାଙ୍କ ଓ ରିକ୍ଲିନ୍ ଏହି ହୋଟେଲକୁ ତିଆରି କରିଛନ୍ତି। ଏହି ହୋଟେଲରେ ଆପଣଙ୍କୁ ଛାତ ମିଳିବନି, କାନ୍ଥ ବି ନଥିବ, ନା ରିସେପସନ୍ ଆଉ ନାହିଁ ବାଥରୁମ୍ ମିଳିବ। ହୋଟେଲରେ କେବଳ ଖୋଲା ଆକାଶ ତଳେ ଏକମାତ୍ର ବେଡ୍ ହିଁ ମିଳିବ। ଏଠାରେ ଶୌଚାଳୟ ବି ମିଳିବ ନାହିଁ। ପର୍ଯ୍ୟଟକଙ୍କୁ ଏହିଠାରୁ 5 ମିନିଟ୍ ଦୂରତାରେ ଥିବା ପବ୍ଲିକ୍ ଟଏଲେଟ୍ର ହିଁ ବ୍ୟବହାର କରିବାକୁ ପଡ଼େ। ଚାରିଆଡ଼ୁ ପାହାଡ଼ ଘେରା ଏହି ସ୍ଥାନ ପ୍ରାକୃତିକ ସୁନ୍ଦରତା ବହନ କରୁଥାଏ। ଏଠାକୁ ଆସିବାକୁ ଥିବା ପର୍ଯ୍ୟଟକଙ୍କୁ ପ୍ରି ବୁକିଂ କରାଇବାକୁ ପଡ଼େ। ଯଦିଓ କରୋନା ମହାମାରୀ ସମୟରେ ବୁକିଂ ବନ୍ଦ ରହିଛି ଏବଂ ଏହି ସୂଚନା ବି ହୋଟେଲର ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ଏଥିରେ ଲେଖାଯାଇଛି, ଗତ କିଛି ମାସ ଆମ ପାଇଁ ବହୁ କଷ୍ଟକର ରହିଥିଲା, ଯେଉଁ କାରଣରୁ ସୂଚିତ କରିଦେବାକୁ ଚାହିଁବୁ କି 2021ରେ ହୋଟେଲ ପାଇଁ ବୁକିଂ କରାଯାଇପାରିବ ନାହିଁ। ଏହା ସହ କୁହାଯାଇଛି କି ନଲଷ୍ଟର୍ନ the only star is you ପରିବାର 2022ରେ କେମିତି ପ୍ରକାର ବୁକିଂ ସ୍ୱୀକାର କରିବ, ଏହାର ସୂଚନା ପୂର୍ବରୁ ଦିଆଯିବ। ତଥାପି 2022ରେ ଗ୍ରୀଷ୍ମ ଋତୁରେ ବୁକିଂ ପୁଣି ଥରେ ଆରମ୍ଭ ହେବ। କ'ଣ ଆପଣ ଏମିତି ହୋଟେଲରେ ରହିବା ପସନ୍ଦ କରିବେ? ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।